750 ଦିନ ମଜୁରୀ ହେଲା, କିନ୍ତୁ ସେମାନେ 500 ଆଣୁଛନ୍ତି। 500 ଲୋକ କାହିଁକି? ଏଇଠି ଯୋଉ ଭୋଟ ପାଇଁ ଯାଉଛନ୍ତି।
କ'ଣ ଆପଣ ଜାଣନ୍ତି ଆପଣ କେଉଁ ଦଳର ଜଣେ ବଡ଼ ସମର୍ଥକ? କ'ଣ ଆପଣ ଜାଣନ୍ତି ଆପଣଙ୍କ ମୁଣ୍ଡର ମୂଲ୍ୟ ଏବେ କେତେ? କ'ଣ ଆପଣ ଜାଣନ୍ତି ଚାଲି ଚାଲି ରାଲିରେ ଯିବା ବି ରୋଜଗାର? କ'ଣ ଆପଣ ଜାଣନ୍ତି ରାଲିରେ ଦିଶୁଥିବା ଭିଡ଼ ପଛର ପଇସା ଖେଳ? କ'ଣ ଆପଣ ଜାଣନ୍ତି ରାଲିରେ ଚାଲିବାର ମୁଣ୍ଡ ପିଛା ରେଟ୍? ଆଜି ପାଇଯିବେ ସବୁର ହିସାବ। ତା ସହ ଜାଣିଯିବେ ନିର୍ବାଚନ ସରିଲେ ଭ୍ରଷ୍ଟାଚାର କାହିଁକି ହୁଏ, ଦରଦାମ କାହିଁକି ବଢ଼େ, ନେତା କାହିଁକି ଲୁଟନ୍ତି ଜନତାଙ୍କ ଟଙ୍କା। ଅବଶ୍ୟ ସବୁ ନେତା ନୁହନ୍ତି, କିନ୍ତୁ ସେଇମାନେ ତାହା କରନ୍ତି ଯେଉଁମାନେ ଏ ତରିକାରେ ଭିଡ଼ ଓ ସମର୍ଥକ ଗୋଟାନ୍ତି ଓ ରାଲି କରନ୍ତି। ଏସବୁ ଦିନାଙ୍କ କରିବ ଆଜି ଏକ୍ସପୋଜ।
ଆପଣମାନେ ଦେଖୁଥିବେ, ଆମେ ଗୋଟେ ରାଲିରେ ଅଛୁ ଏବଂ ଏ ରାଲିରେ ନେତା ଏବଂ ତାଙ୍କର ସମର୍ଥକମାନେ ରାଲି କରୁଛନ୍ତି ଏବଂ ସମର୍ଥକମାନେ ନାରାବାଜି କରୁଛନ୍ତି ଏବଂ ହାତରେ ଦଳୀୟ ପତାକା ଧରି ଜୟ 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 ଜୟକାର କରୁଛନ୍ତି। ଏବଂ ଏ ନେତା ସତ ହୋଇଥିଲେ ମଧ୍ୟ ଯେଉଁ ସମର୍ଥକମାନେ ଅଛନ୍ତି, ଏ ସମର୍ଥକ ମଧ୍ୟରେ ପଛରେ ରହିଛି କଳା ସତ୍ୟ।
ଆପଣଙ୍କ ପରି ଅନେକ ଚାଲାକ ଦର୍ଶକ ଯିଏ ସବୁବେଳେ କୌଣସି ବି ଦଳର ରାଲିକୁ ସବୁଦିନ ନିରୀକ୍ଷି ଦେଖୁଥିବେ, ସେ ନିଶ୍ଚୟ ଜାଣିପାରିବେ ଓ ଚିହ୍ନି ପାରିବେ ସେମାନଙ୍କୁ, ଯିଏ ଆଜି ଏଠି କାଲିକୁ ସେଠି। ମାନେ ରାଲିକୁ ଆସୁଥିବା ଏ ସମର୍ଥକ ସବୁ କାହାରି ନୁହନ୍ତି, କୌଣସି ପ୍ରାର୍ଥୀଙ୍କ ନିଶ୍ଚିତ ଭୋଟ ବି ନୁହନ୍ତି। ଏମାନଙ୍କ ମାଲିକ ଜଣେ, ଆଉ ସେ ମାଲିକ ଜଣକ ହେଉଛି ଗାନ୍ଧୀ ମାର୍କା ଖଡ଼ଖଡ଼ିଆ ନୋଟ। ଆମେ ବେଶୀ ଦୂରକୁ ଯାଉନୁ, ଉଦାହରଣରେ ଆମ ରାଜଧାନୀକୁ ନିଆଯାଉ, ଯେଉଁଠି ସଭା ସମିତି ଠାରୁ ନିର୍ବାଚନ ରାଲି ପାଇଁ ଖାଲି ଭଡ଼ାରେ ସାଉଣ୍ଡ ସେଟ୍ କି ଗାଡ଼ି ମିଳୁଛି ତାହା ନୁହେଁ, ଭଡ଼ାରେ ମିଳୁଛନ୍ତି ସମର୍ଥକ। ରାଲିରେ ଆସି ଚାଲିବାକୁ ନେଉଛନ୍ତି ଟଙ୍କା, ଆଉ ନେତା ମଧ୍ୟ ଏ ବାବଦରେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରି ଭିଡ଼ର ଏକ ଭିନ୍ନ ମାହୋଲ ତୟାର କରୁଛନ୍ତି। ଏମିତି କେତେଟା ଅଭିଯୋଗର ସତ ମିଛ ଜାଣିବାକୁ ଆମେ ଷ୍ଟିଙ୍ଗ ଅପରେସନ କଲୁ। ସହର ଛାତିରେ ଛିଡ଼ା ହୋଇଥିବା ବସ୍ତିକୁ ଟାର୍ଗେଟ କରି ସେଠାକୁ ଆମ ପ୍ରତିନିଧି ପଠାଇଲୁ। ରିପୋର୍ଟର ନିର୍ଦ୍ଦଳୀୟ ହୋଇ ରାଲି ପାଇଁ 150 ଲୋକ ଦରକାର ବୋଲି କହିବା ପରେ ଯାହା ସବୁ ଉତ୍ତର ଆସିଥିଲା, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ।
ଗୋଟେ ରାଲି ଅଛି, ଯିବେ? ଆମର ଅଛି 2 ଦିନ ଭିତରେ ଗୋଟେ ରାଲି ଅଛି।
କୋଉଠି?
ଏ ଭୁବନେଶ୍ୱର।
କୋଉ ଜାଗା?
ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ, ସେଇଠି ରାଲି।
କୋଉ ବିଷୟ ନେଇକି ରାଲି କରୁଛନ୍ତି?
ଗୋଟେ ପାର୍ଟିର ରାଲି ଅଛି, ଗୋଟେ ପାର୍ଟିର ରାଲି ଅଛି।
କୋଉ ପାର୍ଟି?
ଏଯାଏ ମାନେ ଏଯାଏ ଫିକ୍ସ ହେଇନି, ଆମେ ରିଭିଲ୍ କରିପାରିବୁନି ନା। ଆମକୁ ଖାଲି କୁହାଯାଇଛି କିଛି ଲୋକ ଇଏ କରିବାର, ତ ସେଟା ହେଲେ।
କିଛି ଲୋକ ଠିକ ହେଲେ ତମେ ବି ଦେଖ ଝିଅ, ରାଲି ଗୋଟେ ସାଧାରଣ ବିଷୟ ନୁହେଁ, ସେଟା ତମେ ଗଭର୍ଣ୍ଣମେଣ୍ଟରୁ ପାସ୍ ନେଇକି ହିଁ କରିବ। କିନ୍ତୁ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ନିର୍ବାଚନ।
ନିର୍ବାଚନ ପାଇଁ।
ହଁ, ସେଇ କଥା, ହଁ, ସେମିତି କହୁନ।
ନିର୍ବାଚନ ପାଇଁ।
ନିର୍ବାଚନ ପାଇଁ ଗୋଟେ ରାଲି ଅଛି। କେତେ କ'ଣ କେମିତି କ'ଣ ଯାଉଛନ୍ତି ରାଲି ଯୋଉ?
ହଁ, ଯାଉଛନ୍ତି ତ, ଏପଟେ ତ ପ୍ରାୟ ଲୋକ ଯାଉଛନ୍ତି।
ଆପଣ ମାନଙ୍କର କି ଯାଉନାହାନ୍ତି?
ଯାଉଛନ୍ତି, ବେଳେ ବେଳେ ଯାଉଛୁ ଆମେ।
କେତେ ଟଙ୍କା କ'ଣ ନେଉଛନ୍ତି?
କେତେ କ'ଣ ହବ?
ଖାଇବା ପିଇବା
ଆପଣ କେବେ ଯାଇଛନ୍ତି ସବୁ? ଯାଉଛନ୍ତି? କେତେ ଟଙ୍କା କ'ଣ ନେଉଛନ୍ତି? 500 ନା 200 ନା?
ଖାଇବା ପିଇବା ଦେଇକି ତ ଦିନ ମଜୁରୀ ଦେଲେ ସମସ୍ତେ ବାହାରୁଛନ୍ତି ଗଦା ଗଦା।
250 ଟଙ୍କା ପାଖାପାଖି ହଉ। 250, 250, 300।
250 କଣ ଏବେ ଦିନ ମଜୁରୀ ଅଛି?
250, 300।
750 ଦିନ ମଜୁରୀ ହେଲା, କିନ୍ତୁ ସେମାନେ 500 ଆଣୁଛନ୍ତି। ତମ ଖୋଲା ଖୋଲି କଥା। ଅଟୋ ଆଣୁଛି, ଛାଡୁଛି ଗୋଟେ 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 ନାଇଁ, ସେମାନେ ସେଟା ବହନ।
ଅଟୋ ଆଣୁଛି, ଛାଡୁଛି। ସେଟା ପଇସା ଦଉଛନ୍ତି ନା ନାଇଁ ଅଟୋ ଆଣୁଛି? ଆଉ କୋଉଟା ମାନେ ଗୋଟେ ଆଣୁଛି ଛାଡୁଛି, ସେଟା ପଇସା ଦେଇ ଦଉଛନ୍ତି, ତା ସହିତ 500 ଟଙ୍କା ଦଉଛନ୍ତି।
ଖାଇବା ପିଇବା ଦେଇକି 500।
ଖାଇବା ପିଇବା ଦଉଛନ୍ତି?
ହଁ, ଗୋଟେ ଗୋଟେ ଜାଗାରେ ଡାଲମା ଭାତ ବନଉନାହାନ୍ତି କି? ଆଉ ଏମିତି ତ କିଛି ଏମିତି ନାହିଁ, ନହେଲେ ଜଳଖିଆ ଟିଫିନ ଦେଉଛନ୍ତି, ନହେଲେ ଡାଲମା ଭାତ ଦେଉଛନ୍ତି, ତାପରେ ନେଇକି ଛାଡୁଛନ୍ତି, ଆଣୁଛନ୍ତି।
ତାକୁ କେତେ ଲୋକ ଠିକ୍ କରିପାରିବେ ଆପଣ?
ନାଇଁ ଗୋ, କହିପାରିବିନି।
ଫିର ବି ଏରିଆରୁ ତ 50 30 ବାହାରି ପାରିବେ ନା?
କେତେ ଜଣ ସେ 500 ଟଙ୍କା ଦିଆଯିବ।
350 ଲୋକ ହେଲେ ହବ। ଆମେ ଏରିଆରୁ ଆଶା କରୁଛୁ 50 30 ହେଲେ।
ଏଇଠି ଯୋଉ କହିଦିବୁ ବୋଇଲେ ସମସ୍ତେ ଆଇବେ। ଏଇଠି ଏ ବସ୍ତି ଭିତରକୁ ଯିବ।
ସେପଟେ ଯାଇନି, କିଏ ଯାଇନି।
ଆମେ ସିନା ଏଇଠି ଲୋକ କଥା ହେବୁ।
ହଉ, ତମେ ଯଦି ଇରୁ ବେସ୍ତେ କାଲା ଆମ ବେଶ ନା ମିଜାନି ବେସ୍ତେ କଥା ଏବେ ପାଇଁ ଦୁଇ କଲ ବେସ୍ତେ କାଲେ ଏଇ ବାଟା ସାନ।
ନହେଲେ ଆମେ ଇଆଡ଼େ କହିଦେବୁ, ଇଆଡ଼େ କହିଦେବୁ।
50 ଜଣକୁ କରିପାରିବ?
ମୋର
ସେମାନେ 50 ଜଣ ଚାହୁଁଛନ୍ତି। 50 ମିନିମମ୍, ତମେ 60 ଧର, 60ରୁ 10
କେବେ ସେଇଟା?
ଏଇ 3-4 ଦିନ ଭିତରେ।
କୋଉ ପାର୍ଟି?
ସେଟା
ସେଟା ଫିକ୍ସ ହେଲେ କହିବା। ଏଯାଏଁ ମାନେ ଆମେ ରିଭିଲ୍ କରିପାରିବାନି, ଫିକ୍ସ ହେଲେ
ମୁଁ କହିବି, ଆସି ଆପଣଙ୍କୁ ଇନଫର୍ମ କରିବି କୋଉଠୁ କ'ଣ ବାହାରିବ ରାଲି ଆଉ।
ହଉ। ଠିକ ଅଛି।
ଶୁଣିଲେ ତ ଏଠି କେମିତି ରେଟ୍ ରହିଛି ମୁଣ୍ଡ ପିଛା। ଖୋଲା ଖୋଲି ସମସ୍ତେ ସ୍ୱୀକାର କରୁଛନ୍ତି ରାଲିରେ ଯିବା ପାଇଁ ଅତି କମରେ ଗୋଟିଏ ଦିନର ମଜୁରୀ ସହ ଖାନା ପିନା ଡିମାଣ୍ଡ କରୁଛନ୍ତି। ଆଉ ଏମାନଙ୍କୁ ନେବା ପାଇଁ ବି ବସ୍ତିରେ ସ୍ୱତନ୍ତ୍ର ଗୁମାସ୍ତା ସବୁ ବୁଲୁଛନ୍ତି। ସେମାନେ ନେତାଙ୍କ ସହ ଦର ଛିଣ୍ଡାଇ ଏଠାରେ ଆଣି ଟଙ୍କା ବାଣ୍ଟନ୍ତି ଓ ମୁଣ୍ଡ ଗଣି ଲୋକଙ୍କୁ ନେଇଯାଆନ୍ତି। ଆମେ ଏହା ଜାଣିବା ପରେ ତ ବିଶ୍ୱାସ ହେଲାନି, ତଥାପି ହାର ନ ମାନି ଆମ ରିପୋର୍ଟର ରିସ୍କ ନେଇ ଆଉ ଏକ ସ୍ଥାନକୁ ଯାଇଥିଲେ। ସେଠି ମଧ୍ୟ ରାଲିରେ ଯିବାକୁ କେତେ ରେଟ୍ ଜାଣିବାକୁ ଚେଷ୍ଟା କରି ସଫଳ ହୋଇଥିଲେ।
ଲୋକମାନେ ରାଲି ଫାଲିରେ ଯାଆନ୍ତି?
ଯାଉଛନ୍ତି, ଯାଉଛନ୍ତି।
ଆକ୍ଚୁଆଲି 2-3 ଦିନ ଭିତରେ ଅଛି ଗୋଟେ, ତ ମତେ ଟିକେ କୁହାଯାଇଥିଲା କିଛି ଲୋକଙ୍କୁ ଏକତ୍ରିତ କରିବା ପାଇଁ। ଆପଣଙ୍କର କେତେ କ'ଣ ଏପଟେ
ନେଉଛନ୍ତି ସେଇଟା କହୁଛନ୍ତି?
ମାନେ କେତେ ବୁଢ଼ା ବୁଢ଼ୀ ଇଏ ସବୁ 500 ଟଙ୍କା ନେଉଛନ୍ତି?
ନାଇଁ, ଜଣଙ୍କ ପିଛା ଲେଖା ନେଉଛନ୍ତି।
ଜଣକ ପିଛା ପରା।
ବୁଢ଼ୀ ବି ହେଲେ 500, ବୁଢ଼ା ବି ହେଲେ 500, ଯୁବତୀ ହେଲେ ବି 500।
ନାଇଁ, ବୁଢା ବୁଢୀ ମାନଙ୍କର କହିପାରିବେ, ରାଲି ଚାଲିବା ରାଲି।
ରାଲି ଖାଲି ହେଲେ
ଆମ ବୟସର ଲୋକମାନେ ନେଉଛନ୍ତି, କିନ୍ତୁ ବୁଢୀ ବୁଢା ମାନଙ୍କର ଜାଣିନି।
ଆମ ବୟସ ଲୋକ ନେବେ କାନା ମଜୁର ଅନୁସାରେ
କାମ ଛାଡ଼ିକି ଯିବେ ନା।
ଯିବେ ନା।
କେତେ? 500 ଟଙ୍କା, ଆଉ କମରେ ହବନି?
ନା, ସେଇଟା ଆମର ମଜୁରୀ 500 ଟଙ୍କା ନା, ସେମାନେ ଯିବେ
ମଜୁରୀ ମାନେ?
ମଜୁରୀ ମାନେ ଆମେ କାମ ଯାଉଛୁ, ସେଇଟା ଛାଡ଼ିକି ଆମେ ଯଦି ଆଇବୁ, ସେଇଟା ଛାଡ଼ିକି ଆଇବୁ ବୋଲେ।
ହେଲେ କଣ ଏ ଭୋଟ ବିଷୟରେ ନା?
ନାଇଁ, ସେଟା ଆକ୍ଚୁଆଲି ଆମର ଇଏ ଗୋଟେ ହଉଛି କ'ଣ ନା, ମତେ କହିଛନ୍ତି ଗୋଟେ ପାର୍ଟିରେ ଠିକ୍ କରିବା ପାଇଁ, କିନ୍ତୁ ଫିକ୍ସ ହେଇନି ତ ମୁଁ ନାଁ କେମିତି ରିଭିଲ୍ କରିବି? ମତେ କିଛିଟା ଲୋକଙ୍କୁ ଏକତ୍ରିତ କରିବା ପାଇଁ କହିଥିଲେ ରାଲି ପାଇଁ।
ମାନେ କୋଉ ବିଷୟରେ କହୁନ?
ଏଇ ଇଲେକ୍ସନରେ ହିଁ ଯୋଉ ରାଲି ଯାଏ ମ, କି ମୁଁ ଏବେ କହିପାରିବିନି ଦଳର ନାଁ, ଫିକ୍ସ ହେଲା ପରେ।
500 ଲେଖା କାହିଁକି? ଏଇଠି ଯୋଉ ଭୋଟ ପାଇଁ ଯାଉଛନ୍ତି।
200 300 ହେଲେ ହେଇଯିବ। ଆପଣ ଗଲେଣି ଭାଉଜ? ଆପଣ ଗଲେଣି?
ମୁଁ କେତେ ପ୍ରାୟ ଯାଉଛି, ଶଙ୍ଖ ଚିହ୍ନରେ ଯାଉଛି, ହାତରେ ଡାକିଲେ ଯାଉଛି।
ବିଜେପି ଡାକିଲେ ଗଲେ, ବିଜେଡି ଯିଏ ଡାକିଲେ ଯିଏ।
ଆମେ ତ
500 ଟଙ୍କା ପାଇଲେ ତ ଲାଭ କଣ?
500 ଟଙ୍କା ଦେଉନାହାନ୍ତି, ଲକ୍ଷ ଡାଲି ଭାତ, ଡାଲମା ଭାତ ତ ଦେଉଛନ୍ତି ଆଉ।
ଇଏ କ'ଣ କହୁଛନ୍ତି?
ଏଇ ଗଳିରେ ପ୍ରାୟ ଲୋକ ଯାଉଛନ୍ତି।
ଆପଣ ତ ସବୁ ରାଲିରେ ଯାଉଛନ୍ତି, ପଇସା ତାହେଲେ କଣ ଭୋଟ କାହାକୁ ଦେବେ? ପଇସା ତ ସବୁ ଦଉଛନ୍ତି ପାଖାପାଖି।
ବୋଲେ ଆମେ ସଂକଳ୍ପ ଦେବୁ, ସତ କଥା କହୁଛୁ, କାହିଁକି ନା ଆମେ ବସ୍ତିରେ ଅଛୁ ନା, ନବୀନ ଥିବ ଯେମିତି ରହିଥିବ। ଯଦି ନବୀନ ପାଇବନି ବୋଲେ ଆମକୁ ଉଠେଇଦେବେ। ସବୁ ଦଉଛୁ, ଦେଖିବ।
ତମ ବିଷୟରେ।
ତମେ କୋଉଠି କରିବ?
ସେଇଟା ତ ମୁଁ ଆସିବି ଆଉ ଥରେ, ମୁଁ ମାନେ ଦିନେ 2 ଦିନରେ ଆସିବି, କନଫର୍ମ କରିକି କହିବି। ଆଉ ସମସ୍ତେ ସେ ଦିଦିଙ୍କର ବି ହବ ତ?
ସିଏ ଏବେ ଯିବ। କେତେ ଆହୁରି ଆମର ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଯଦି ଠିକ ପଇସା ଦେବେ ପ୍ରାୟ ଲୋକ।
ଠିକ ଅଛି, ଠିକ ଅଛି, ଠିକ ଅଛି। ହଉ ଦିଦି, ମୁଁ କହିବି ହେଲା।
ଏଥିରୁ ଆପଣ ବୁଝିଯାଉଥିବେ ଏଭଳି ସମର୍ଥକ ନେତାଙ୍କର ଅସଲ ବଳ ନା ନକଲି ବଳ। ଯେହେତୁ ଏମାନେ ରାଲିରେ ଆସିବାକୁ ଟଙ୍କା ନେଉଛନ୍ତି, ଏଥିରେ ଆଉ ଦ୍ୱିମତ ନାହିଁ ଯେ ନିଜର ଖଣ୍ଡିଏ ଭୋଟଟାକୁ ସେମାନେ ଶସ୍ତାରେ ଛାଡ଼ିଦେବେ। ଯିଏ ଯେତେଟା ଗାନ୍ଧୀ ମୁଣ୍ଡିଆ ନୋଟ୍ ବଢ଼ାଇବ, ଏମାନେ ତାଙ୍କୁ ହିଁ ଭୋଟ ଦେବେ। ମାତ୍ର ନେତାମାନେ ହାଇକମାଣ୍ଡକୁ ତାଙ୍କ ସମର୍ଥନ ଶକ୍ତି ଦେଖାଇବାକୁ ଏମିତି ଟଙ୍କା ଦିଆ ଭିଡ଼ ଜୁଟାଇଥାନ୍ତି, ଆଉ ଦଳ ମୁଖିଆ ସେ ଭିଡ଼କୁ ଅସଲି ଭାବି ସିଧା ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଟାର୍ଗେଟ କରନ୍ତି। ଥରେ ନଜର ପକାନ୍ତୁ ପିଏମ୍ ମୋଦିଙ୍କ ଏହି ଟ୍ୱିଟ୍ ଉପରେ। ଯେଉଁଦିନ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରିଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ରାତିରେ ସେହି ଭିଡ଼କୁ ଆକଳନ କରି ମୋଦି ପରଦିନ ଅର୍ଥାତ୍ ମେ 11ରେ ସକାଳୁ ସକାଳୁ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖିଥିଲେ, ଏଥିରୁ ସ୍ପଷ୍ଟ ଦିଶୁଛି ଯେ ଏଥର ନିର୍ବାଚନରେ ଓଡ଼ିଶା ନିଶ୍ଚୟ ଇତିହାସ ରଚିବ, ଆଉ ରୋଡ୍ ଶୋର ଭିଡ଼ ହେଉଛି ତାହାର ହାଇଲାଇଟ୍। ଏଥିରୁ ପୁରା ପ୍ରତୀତ ହେଉଛି ଯେ ଏହି ଲୋକ ଭିଡ଼କୁ ଦେଖି ମୋଦି ରେଜଲ୍ଟ ଘୋଷଣା କରିଦେଲେ। ଯେତେ ଲୋକ ଆସିଥିଲେ ସମସ୍ତେ ବିଜେପିକୁ ଭୋଟ ଦେବେ ବୋଲି ଭାବିଦେଲେ। ଅବଶ୍ୟ କୌଣସି ନେତା ଏମିତି ଭାବିବା ଭୁଲ ବି ନୁହେଁ, କିନ୍ତୁ ଆମର ଏ ଷ୍ଟିଙ୍ଗ ଅପରେସନରେ ଯେମିତି ଟଙ୍କା ଦିଆ ଭିଡ଼ କଥାର ଖୁଲାସା ହେଲା, ମୋଦି ସେ ଭିଡ଼କୁ ନିଜ ସମର୍ଥନରେ ଗଣିବା ଭୁଲ ହୋଇଯିବ। କେବଳ ମୋଦି କାହିଁକି, ସବୁ ଦଳର ପ୍ରାର୍ଥୀ, ଦଳୀୟ ମୁଖ୍ୟ ଓ ଜନତା ମଧ୍ୟ ସେ ଭିଡ଼କୁ ଭୋଟ ବୋଲି ଗଣିବା ଭୁଲ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।